ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣଙ୍କୁ ସ୍ୱାଗତ। ଏଇ ବିଜନେସଟି ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆପଣମାନେ ଏଇ ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏଇ ବିଜନେସଟି ହେଲା କି ଟପିଲିଂ ପେନ୍ ଇଣ୍ଡଷ୍ଟ୍ରି। ଆପଣ କେମିତି ଛୋଟ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ ପେନ୍ ଇଣ୍ଡଷ୍ଟ୍ରି। ଡଟ୍ ପେନ୍ ଆପଣ ଜାଣିଥିବେ, ପ୍ରତି ଲୋକର ଆବଶ୍ୟକତା ଡଟ୍ ପେନ୍। ସେ ଲେଖିବା ହଉ, ଲେଖିବା କତରୁ ଆରମ୍ଭ କରିକି ଅନ୍ୟାନ୍ୟ କାମରେ ଡଟ୍ ପେନ୍ ଲାଗିଥାଏ। ଏବଂ ଆପଣ ଯଦି ଚାହୁଁଛନ୍ତି ଗୋଟେ ଛୋଟ ଡଟ୍ ପେନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଏବଂ ଛୋଟ କମ୍ପାନୀଟା ପକାଇବା ପାଇଁ, ଆପଣ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଆପଣ ଗାଁରେ ରୁହନ୍ତୁ କିମ୍ବା ସହରରେ, ଆପଣ ଦୁଇଟି ଜାଗାରେ ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରିପାରିବେ। ଏଇ ବିଜନେସ୍ ପାଇଁ ଆପଣଙ୍କୁ ପ୍ରଥମେ ଦରକାର ଲିଙ୍କ ଫିଲିଂ ମେସିନ୍ ଗୋଟେ ଦରକାର, ଆଡପ୍ଟର ଫିଲିଂ ମେସିନ୍ ଗୋଟେ ଦରକାର, ଟିପ୍ସ ଫିଟିଂ ମେସିନ୍ ଗୋଟେ ଦରକାର ଏବଂ ସେଣ୍ଟର ମେସିନ୍ ଗୋଟେ ଦରକାର ଏବଂ ନେମ୍ ପ୍ରିଣ୍ଟିଂ ମେସିନ୍ ଗୋଟେ ଦରକାର। ଏଇ ମେସିନ୍, ପାଞ୍ଚଟି ମେସିନ୍ ସାହାଯ୍ୟରେ ଆପଣ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଏଇ ବିଜନେସ୍ର ଆପଣ ଯଦି କରିବାକୁ ଚାହୁଁଛନ୍ତି ଏଇ ବିଜନେସଟି, ୟାର ଇନଭେଷ୍ଟ 15ରୁ 20,000 ଟଙ୍କା ଭିତରେ ଇନଭେଷ୍ଟ। 15,000 ଟଙ୍କାର ଆପଣ ମେସିନ୍ ଆପଣଙ୍କୁ ଉପଲବ୍ଧ ହେଇଯିବ। ଆପଣ ଯଦି 5,000 ଟଙ୍କାର ର ମେଟେରିଆଲ ଆଣିକି ଏଇ ବିଜନେସଟି ଷ୍ଟାର୍ଟ କରି, ଆପଣ 1000 ଟଙ୍କାର ବି ର ମେଟେରିଆଲ ଆଣିକି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଟିକେ ଉନ୍ନତ ଧରକୁ କରିବାକୁ ଚାହୁଁଛନ୍ତି, ଆପଣ ଆଉ 5,000 ଟଙ୍କା ଏକ୍ସଟ୍ରା ଦେଇକି ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଘରେ ଯିଏ ରହିକି ଏଇ ବିଜନେସଟି ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରତି କଲମ ଉପରେ, ଗୋଟେ 3 ଟଙ୍କା କଲମ ଉପରେ ଆପଣଙ୍କୁ 1.5 ଟଙ୍କା, ଟଙ୍କାଟେ 44 ପଇସା ଖର୍ଚ୍ଚ ହେବ। ଆପଣ ତା ଦେହରୁ 2.5 ଟଙ୍କା ମାନେ ବାହାରିଲାଣି। 2.5 ଟଙ୍କାରେ ଆପଣ ଯଦି 50 ପଇସା କିମ୍ବା ଟଙ୍କାଟେ ରଖିକି 2.5 ଟଙ୍କାରେ ଦୋକାନୀକି ସେଲ୍ କରୁଛନ୍ତି, ତାହେଲେ ଆପଣ ବହୁତ ପ୍ରଫିଟେବଲ୍ ହେଲେଣି। ଯଦି ଗୋଟେ ପେନ୍ରେ ଆପଣ ଟଙ୍କାଟେ ପାଇଲେଣି, ଆପଣ ଯଦି ପ୍ରତିଦିନ 1000ଟା ପେନ୍ ସେଲ୍ କରୁଛନ୍ତି, ଆପଣ ପ୍ରତିଦିନ 1000 ଟଙ୍କା ପାଇଲେଣି। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଏ ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଆପଣ ଯଦି ଭାବୁଥିବେ ଏ ମେସିନ୍ କେଉଁଠୁ ଆଣିବୁ, ଦେଖନ୍ତୁ, ଏ ମେସିନ୍ ଆପଣ ଇଣ୍ଡିଆ ମାର୍ଟରୁ ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମ ରିଟେଲର ମଧ୍ୟ ଓଡ଼ିଶାରୁ ଆଣିପାରିବେ ଏଇ ମେସିନ୍ଟି। ର ମେଟେରିଆଲ ମଧ୍ୟ ତାଙ୍କ ପାଖରୁ ଆପଣଙ୍କୁ ଉପଲବ୍ଧ ହେଇଯିବ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଏଇ ମେସିନ୍ ମାଧ୍ୟମରେ, ଲିଙ୍କ ଫିଟିଂ ମେସିନ୍, ଏଇ ମେସିନ୍ ମାଧ୍ୟମରେ ଆପଣ କାଳି ଜାଣିଥିବେ, ଡଟପେନ୍ର କାଳି, ତା ଭିତରେ ଆପଣ ମାନେ କାଳି ଭିତରକୁ ପୁରେଇ ପାରିବେ, ଡଟପେନ୍ ଭିତରକୁ କାଳି ପୁରେଇ ପାରିବେ। ଆଡପ୍ଟର ଫିଟିଂ ମେସିନ୍, ଆଡପ୍ଟର ଜାଣିଥିବେ, ଯେଉଁ ଡଟପେନ୍ ସାଇଡ଼୍ରେ ଲାଗେ ପଛରେ ଆଡପ୍ଟର, ଆପଣ ଆଡପ୍ଟର ଲଗେଇ ପାରିବେ। ଟିପ୍ସ ଫିଟିଂ ମେସିନ୍ ମାନେ ମୁନ ପାଖରେ ଯେଉଁ ଟିପ୍ସ ଲାଗେ। ଆଉ ସେଣ୍ଟ୍ରାଲ ମେସିନ୍, ଆପଣମାନେ ସେଣ୍ଟ୍ରାଲ ଫ୍ୟୁଜ୍ ମେସିନ୍ ମାନେ ଆପଣ ସେ ଡଟପେନ୍ ମୁନ ତଳକୁ ତଳକୁ ଯେଉଁ ଲାଗେ ଛୋଟ ପ୍ଲାଷ୍ଟିକ, ସେଟା କୁହନ୍ତି ସେଣ୍ଟ୍ରାଲ ଫ୍ୟୁଜ୍ ମେସିନ୍। ଆପଣ ନେମ୍ ପ୍ରିଣ୍ଟିଂ ମେସିନ୍, ଆପଣ ଯଦି ନେମ୍ ଆପଣଙ୍କର ଗୋଟେ ବ୍ରାଣ୍ଡ ଦେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ବିଜନେସ୍ ଗୋଟେ ବ୍ରାଣ୍ଡ ଦେବାକୁ ଚାହୁଁଛନ୍ତି, ସେ ପେନ୍ ଉପରେ ଆପଣ ଦେଇପାରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଗାଁରେ କରନ୍ତୁ କିମ୍ବା ସହରରେ କରନ୍ତୁ, ଦୁଇଟି ଜାଗାରେ ଭଲ ଲାଭ ପାଇପାରିବେ। ଆପଣ ଯଦି ଏ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ କିଛି ବି ଆପଣଙ୍କର ଯଦି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣ ଯଦି ଏହିପରି ବିଜନେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଜନେସ୍ ଟ୍ରିକ୍ ଓଡ଼ିଆକୁ ଗୋଟେ ସବସ୍କ୍ରାଇବ୍ ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।